ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସୁମି, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରୁଦ୍ର ସୁମି କ୍ରିଏସନ୍କୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଖରାପ ହୋଇଯାଇଛି କି ନାହିଁ, ତାହା ଆମେ କେମିତି ଜାଣିବା? ମୁଁ ବହୁତ କି ସରଳ ଟିପ୍ସ ଆପଣମାନଙ୍କ ପାଖକୁ ନେଇ ଆସିଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ ଜାଗାରେ ବହୁତ କିଛି ପାଣି ନେଇ ଆସିଛି। ତା ଦେହରେ ଅଣ୍ଡାଟିକୁ ଆଡ଼୍ କରିବା। ଯଦି ଅଣ୍ଡାଟି ଭାସିବ, ତାହେଲେ ଜାଣିବେ କି ଅଣ୍ଡାଟି ଖରାପ ହୋଇଯାଇଛି। ଯଦି ଅଣ୍ଡାଟି ବୁଡ଼ିବ, ତାହେଲେ ଜାଣିବେ କି ଅଣ୍ଡାଟି ଭଲ ଅଛି। ଦେଖନ୍ତୁ, ଅଣ୍ଡାଟା ଏବେ ପୁରା ବୁଡ଼ିକି ଅଛି, ତା ମାନେ ଆମ ଅଣ୍ଡାଟି ଭଲ ଅଛି। ଯଦି ଅଣ୍ଡାଟିକୁ ମାନେ ଆଂଶିକ ଅଧା ବୁଡ଼ିକି ରହିଲା, ତା ମାନେ ଆପଣ ଜାଣିବେ କି ଅଣ୍ଡାଟି ମାନେ ବହୁତ ଶୀଘ୍ର ଖରାପ ହେଇଯାଉଛି, ମାନେ ଖରାପ ହେଇଯିବାକୁ ଯାଉଛି। ତ ତାକୁ ଆମେ ଜଲ୍ଦି ବ୍ୟବହାର କରିନେବା। ମୁଁ ଯେଉଁ ଏଠି ଗୋଟେ ଅଣ୍ଡା ନେଇଛି, ସେ ପୁରା ତଳକୁ ବୁଡ଼ି ଅଛି, ତା ମାନେ ଏ ଅଣ୍ଡାଟି ପୁରା ଭଲ ଅଛି। ଡାଲିରେ ପୋକ ନ ଲାଗିବା ପାଇଁ ଡାଲିରେ ଆମେ 4-5ଟି ଶୁଖିଲା ଲଙ୍କା, ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଆଉ ଡବା ବନ୍ଦ କରିକି ରଖିନେବେ। ଡାଲିରେ ବହୁତ ଜଲ୍ଦି ପୋକ ଲାଗିବ ନାହିଁ।
ଆପଣଙ୍କର ଯଦି ଅଟା ଖରାପ ହେଇଯାଉଛି, ଅଟା ଖରାପ ନ ହେବା ପାଇଁ
3ରୁ 4ଟି ତେଜପତ୍ର ପକାଇ ରଖନ୍ତୁ, ଯାହାକି ଶୀଘ୍ର ନଷ୍ଟ ହେବ ନାହିଁ। ଅଟା ଶୀଘ୍ର ନଷ୍ଟ ହେବ ନାହିଁ ତେଜପତ୍ର ପକାଇକି ରଖିଲେ।
ରସୁଣ ଚୋପାକୁ ଶୀଘ୍ର ଛଡ଼ାଇବା ପାଇଁ
ପାଇଁ ଚାହୁଁଥିଲେ କିଛି ସମୟ ଉଷୁମ ପାଣିରେ ପକାଇ ରଖନ୍ତୁ। ରସୁଣ ଚୋପା ଛାଡ଼ି ଯାଇଛି। ଆପଣମାନେ ଯଦି ଚାହୁଁଛନ୍ତି ସହଜରେ ରସୁଣ ଚୋପା ଛଡ଼ାଇବା ପାଇଁ, ତ ତାହେଲେ ଉଷୁମ ପାଣିରେ ଏମିତି ପକାଇକି ରଖିବେ, ତାପରେ ରସୁଣରୁ ଚୋପା ଛଡ଼ାଇବେ, ସେ ଜଲ୍ଦି ଚୋପା ଛାଡ଼ିଯିବ। ଡାଲି ହେଉ, ଡାଲମା ହେଉ ବା ତରକାରୀ ହେଉ, ଯଦି ଆପଣଙ୍କର ଲୁଣ ମାତ୍ରା ଅଧିକ ହୋଇଯାଇଛି, ତ ଲୁଣ ମାତ୍ରା କମ୍ କରିବା ପାଇଁ ଆପଣମାନେ ଯଦି ସେ ଡାଲି ହେଉ ବା ତରକାରୀ ହେଉ, ଆପଣମାନେ ଯଦି ତା ଦେହରେ ସିଝା ଆଳୁ ପକାଇ ଦିଅନ୍ତି କି ଅଟା ଗୁଳା ପକାଇ ଦିଅନ୍ତି, ଅଟା ଗୁଳା ମୁଁ ଯେମିତିକି ପକାଇଦେଲି, ଅଟା ଗୁଳା ପକାଇ ଦିଅନ୍ତି, ଯଦି ଅଧିକ ଥିବ ତ ଅଟା ଗୁଳା ମୁଁ ଯେଉଁ ପକାଇଛି, ଦେଖନ୍ତୁ, ଅଟା ଗୁଳା ସବୁ ଲୁଣ ମାତ୍ରାକୁ ଟାଣି ନେବ। ତ ଆପଣଙ୍କର ଡାଲିର କି ତରକାରୀର ସ୍ୱାଦ ଆପେ ଆପେ ଠିକ୍ ହେଇଯିବ।